କୋଟି କୁଟା କିନି ଲକ୍ଷେ କୋଡ଼ିଏ, ମାଇପ ରଖିଛି ଯୋଡ଼ିଏ, ପାଉଛୁ ବି ପିଉଛୁ ଯୋଡ଼ିଏ, ଘମଣ୍ଡ ଦେଖୁଛୁ। ଇଏ ବୋପା। ଆଜ୍ଞା, ମୁଁ ବିଶାଳ ଚକା ଲଉ ଚକା ଆଜ୍ଞା। ଆଜ୍ଞା, ମୋ ଘର ଆଜ୍ଞା କ୍ୟାନ୍ସର ଲାଲକର ଘର ପାଖରେ। ଏସବୁ ବୁଝିଲ କି ଆଜ୍ଞା? ମୁଇଁ ଆଜ୍ଞା କ୍ୟାନ୍ସର ଘର ଗଛାତର ପୁଅ। ମୁଇଁ ଆଜ୍ଞା ଯୋଉ ଶାବକର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ବଳଦପୁର। ଶଳା ବଳଦପୁର କି ଷଣ୍ଢପୁର? ହଁ, ଯୋଉ ପୁର ହଉ, ସେଟା ପୁରୁ ଆଜ୍ଞା। ତାକୁ ପୁରୁ ପୁରୁ କିନ୍ତୁ ମୁଇଁ ଗୋଟେ ଅଲି ଗାଳି ଅଲି ଅଲି କରିକିନି ଆଜ୍ଞା ଅଙ୍ଗରଖିଆ ସେଉଖିଆ ତାଙ୍କର ମୁଇଁ ଗୋଟିଏ ବୋଲି ବଡ଼ ଜୋଇଁ ଯେ ମୋ ଘର କ୍ୟାନ୍ସର। ଏଇଠି ପଡ଼େ କି ଆଣ୍ଠେ ପେଟ କି, ବୁଝିଲ କି? ଏଇଠି ପଡ଼େ କି ଜୁହାର ହଉଛୁ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡ ଦୂରେ ଦୂର ଆସିଥିବା ଆମର ଭାଇ ଭଉଣୀ ମାନଙ୍କୁ ହଜରୁ ସରେ କିରେ। ଆଜି ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଡକ୍ଟର ଦିଲୀପ କୁମାର ମହୋଦୟ କୁଆଡ଼େ ଗଲେ ରେ? ଦିଲ୍ଲୀ ସରକାର କୁଆଡ଼େ ଗଲେ? ଇଏ ବୋପାକ ବୋପା। ହଉ ସରେ, ସଡୁ ଭାଇ ହେଇଥିଲା କୁଆଡ଼େ ଡେମ୍ରା ଟିକେ ଠୁକିଦେଲା। ହେଇ ଡ୍ରେସ ଆଇଲେ ପିନ୍ଧିବା ପାଇଁ ମୁଁ କୋଉ ଡେମ୍ରା ଦେଲେ ଭଲ ଲାଗିବ କି? ଡ୍ରେସ ନା ଆଉ ବେଶ ପାଇଁ କୋଉଠୁ ପାଇବ? ହଉ ତାହେଲେ ଟିକେ ମୁଁ ଟିକେ ଠୁକିଦେବି, ଛାଡ଼ିବ ଜାଗା ଟିକେ। କାଳିକର ପୂଜା ଚାଲିଛି, ମୁଁ ଛାଡ଼ିବ ସରେ। ଗଲା ଥର ଆଇଥିଲେ ତ ଇନ୍ଦ୍ର ଦେବତା ମୁତି ଯାଇଥିଲେ, ଆଉ କରିପାରିଲିନି। ଗିରିଶ ଭାଇ ଡଙ୍ଗା ଧରିକି ଏଇଟା ଠିଆ ହେଲା, ଆଉ ଖାଇପାରିଲାନି। ମୁଁ ଏଇଟା କରିବି। ମା କାଳୀଙ୍କର ପୂଜା ଚାଲିଛି, ଭାଇମାନେ ଟିକେ ହରିବୋଲ, ମା ମାନେ ଟିକେ ହୁଳହୁଳି ଦେଲେ ଗାଁର ମନସ୍କାମନା ପୂର୍ଣ୍ଣ ହବ, ଆଉ ବଢିଆ କିନି ହବ। ଆଉ ଟିକେ ହରିବୋଲ ବୋଲି ଦିଅ, ମୁଁ ଟିକେ ଯନ୍ତାଳ ବାଲା ଠୁକିଦେବି। ଇଏ ବୋପା, ଦେଖୁଛ ବୋପା। ନମସ୍କାର ଆଜ୍ଞା। ଡକ୍ଟର ସାର୍, ଦିଲୀପ ସାର୍, ନମସ୍କାର। ହଉ ସାର୍, ହରିବୋଲ ହୁଳହୁଳି ହେଇଯାଉ। ବୋଲ ହରି। କାଳିସିଆ ଯିବନି?
ସଡୁ ବାବୁ ଆମେ ଆସିବୁ।
ହଉ, ମୁଁ ଟିକେ ଡାକିଦେବି ଆଉ। ଏ ସବୁ ସାଙ୍ଗମାନେ, ଶୁଣ ଶୁଣ ଶୁଣ। ଆଜି ଆମ ଗୋଇଲାଣ୍ଡ ଗ୍ରାମରେ ମା କାଳୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବା ପାଇଁ ଯାଉଛି।
ସଡୁ, କିଏ କିଏ କରୁଛ?
କିଏ କିଏ କରୁଛୁ ଆଜ୍ଞା? ପ୍ରଥମ ପାଖ ହଉଛନ୍ତି ମର୍ଦ୍ଦରାଜପୁର। ହେଇ ପୁର, ହେଇ ପୁର, ଆମେ ହଉଛୁ ତୀର। ତେଣୁକରି ଆଜ୍ଞା ତାକୁ ଆମ ଭିତରେ ବାଦିଦଣ୍ଡ ହବ। ତେଣୁକରି ଆମ ଦୁଇ ଜଣକୁ ଯେ ଚଳିବା ପାଇଁ ମେନ୍ ଲୋକ ଜଣେ ଅଛନ୍ତି, କହିବାକୁ ପଡିବ ନା ଆଉ। ଡକ୍ଟର ଆଜ୍ଞା, ଯୋଉ ଆମର ଦିଲେଶ୍ୱର ସାର୍ ଆଜ୍ଞା, ନମସ୍କାର। ମୁଁ ଗୋପ ଭଳିଆ ଲୋକ ଆଜ୍ଞା, ଫୋନ ମିଳିବନି ଏଭଳିଆ ଲୋକ ଥିଲେ ଆଗରୁ ଚିହ୍ନା ପରିଚୟ ଲୋକ। ତେଣୁକରି ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯିଏ କର, ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ, କ୍ଲବ ଘର ଭିତରେ ପୁରେଇବୁ, ରାତି ଯାକ ରଖିବୁ, ଛାଡ଼ିବୁନି। ଠୁକାଟା ଠୁକିବୁ, ଛାଡ଼ିବୁ। ପଞ୍ଚାୟତ ଦେଲ ଏ ଭୁଲ କରିନି, ମୋ ଗାଁ ବହୁତ ଭଲ। ଆଉ ଗୋଟେ ସମାଜକୁ ଶିକ୍ଷା ଦଉଛି ଆଜ୍ଞା। ଆପଣମାନଙ୍କର ଘରେ ଘରେ ଯୋଉ ଆଜ୍ଞା ବାପା ମା ଅଛନ୍ତି, ସବୁବେଳେ ଆଜ୍ଞା ବାପା ମାଙ୍କର ସେବା କରିବେ। ନହେଲେ ଆଜିକାଲି ପୁଅମାନେ ଯେମିତି ଆସିଛନ୍ତି ଯୋଉ ମିଶନ ଚାକିରି କରିକିନି ଏସି ଭିତରେ ଶୋଉଛନ୍ତି, କିନ୍ତୁ ବାପା ମାକୁ ବୁଢା ବୁଢୀ ହେଲେ ପଚାରୁନାହାନ୍ତି। ହେ ଭୁଲ କରନି ଆଜ୍ଞା। ଦେଖୁଛ କେତେ କଣ ଡେଙ୍ଗୁ ଫେଙ୍ଗୁ ରୋଗ ଫୋଗ ହଉଛି। ଚାରି ପାଖ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ। ଘରେ ମେସେଇ ଖଣ୍ଡେ ବିଷୟ ବାପା ମାକୁ ସଦାବେଳେ ଦେବେ, କାରଣ ଡେଙ୍ଗୁ ହେଲେ ଆମ ଡକ୍ଟର ସାର୍ ଅଛନ୍ତି, ବୁଝିବେ। ଆଉ ଏ କଥାକୁ ମାନିବେ, ଏ କଥାକୁ ମାନିକି ଏ ଉଭୟ ଦଣ୍ଡବାନକୁ ଦେଖିବା ହେବ। ଏ ସବୁ ସାନ୍ତେ।
ଆସିଛି ଏଡିସି ମଶା। ଡକ୍ଟର ସାର୍, ରୋଗ ପାଇଁ ତ ଆପଣ ବସିଛନ୍ତି ସାରା ସରଳ ଡକ୍ଟର ସାର୍। ଆଉ ସରେ ତୁ ଜାଣିନୁ, ଡକ୍ଟର ଦିଲୀପ କୁମାର ସାର୍।
ଇଞ୍ଜେକ୍ସନ ଖାଇଛୁ ବୋଧେ ତମେ।
ଇଏ ବୋବା, ଖାଇଛି ଦେଇଛି ଦୁଆରୁ, ତୁଇ ଜାଣିପାରୁନୁ। ମଶାରୀ ସଦାବେଳେ ଟାଣି ନେଇଯିବ, ନହେଲେ ଡେଙ୍ଗୁ ଫେଙ୍ଗୁ କେତେ କଣ ମ୍ୟାଲେରିଆ ହବ, ମ୍ୟାଲେରିଆ ହବ, ପୁଣି ଡକ୍ଟର ସାର୍ ନେଇ ପଡ଼ିବ। ଆଉ ଉପାଧି ପାଇକୁ ସାର୍ ଗଲା ଆସିଛି ଏଡିସି ମଶା ମଶାରୀ।
କହିଲୁ କହିଲୁ।
ଶୁଣ ମାଉସୀ ମଉସା, ଶୁଣ ମାଉସୀ ମଉସା, ରଞ୍ଜନ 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 କହୁଛି ବଲି ଏଇ ବଲି। ମୋର ସାରା ଦେହ ଅଧା ଦେହ। କିଏ କାଳିଆ ଭାଇ ଇଏ ଦେଖୁଛ କି ଭାଇ ମୋର ସବସ୍କ୍ରାଇବ କର, ଲାଇକ୍ କରିବ ପ୍ରସାଦ ଭାଇ ବିଷୟ। କି ଦେଖୁଛ କି ପାଖ ଲୋକ ଆଉ ଏଇ ଭାବୁଛୁ। ଇଏ ବୋପା ଗୋ ବୋପା, ଇଏ ମତେ କିଏ କଣ ପାଇଁ ଡକେଇଲ ଯେ?
ହ୍ୟାଲୋ।
ଆଜ୍ଞା।
ଏ ମେନ୍ତର ପୁଅ?
ନାଇଁ ଆଜ୍ଞା, ମୁଁ ଆଜ୍ଞା ନର୍ସ ଭାଇ ଜାଗୁଆର ତମର ମୁଁ ତମର ପୁଅ କି? ହଁ, କୋଟି ଗୋଟା କିଣି ଲକ୍ଷ 20 ତମର ମାଇ ଭଲ ସବୁ ତମେ ମାନସଟା।
ଏ ମେନ୍ତର ପୁଅ?
ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ରହୁଛି।
ନମସ୍କାର। ଏ ତମେ ଏମିତି ଆଳାପ କଲେ ହବ କି? ଆମର କାଳୀ ପୂଜା ହେଇଛି ନା, କାଳୀ ପୂଜା ପାଇଁ ଦୁଇଟି ଦଳ ବାଦ ଡକାଯାଇଛି। ଏଣୁ କାଣ୍ଡେଶ୍ୱରକୁ ମର୍ଦ୍ଦରାଜପୁର। ଏଣୁ ଲୋକ ଟିକେ ଉପଭୋଗ କରିବେ। ଏପଟେ ଦୁଇ ଜଣ ସ୍ତ୍ରୀ ଲୋକ କୋଉଠୁ ଆଇଛନ୍ତି, ସେ ତାଙ୍କ ସ୍ୱାମୀକି ବି ଖୋଜିଛନ୍ତି। ଏଣୁ ଟିକେ ଦେଖିବା, ଆଗକୁ ଚାଲୁ।
ଇଏ ବୋପା ଗୋ ବୋପା, ମୋ ବାପା କି କିଏ ଡକ୍ଟର ଦିଲେ ବାପା ଦେଖୁ ଦେଖୁ ଜ୍ୱର ହେଇଯାଏ। କିଏ ମତେ ତ ଡାକିଲ କଣ ପାଇଁ ପୁଣି ଯେ?
ଏ ଝାଡୁ ଝପଟ ତ କରିଦେଲ, ଗାଁ ସେବା ବାଡି କରିଦେଲ, ଏବେ ଟିକେ ଗାଁ ମୁଣ୍ଡେଇବା ବ୍ୟବସ୍ଥା କର।
ମୁଁ ଆଜ୍ଞା ଆଇଥିଲି ଦି ଚାରି ଥର ଆଜ୍ଞା, ଇନ୍ଦ୍ର ତ ମୁତି ଦେଲା, ସବୁ ସଫା ହେଇଯାଇଥିବ, ଆହୁରି ପୁଣି କଣ ମାନେ?
ନାଇଁ ନାଇଁ, ପୁଣି ଯୋଉ ମଝିରେ ଟିକେ ବାତ୍ୟା ହେଇଥିଲା।
ଓହୋ।
ପହର ଦିନ ଯଦି ଦୀପାବଳି ଦିନ ତ ଅଚାନକ ଦେଇ ଉପରେ ଆସିଲା ଗୋଟେ ବାତ୍ୟା ଆଉ।
କଣ କରିବା?
ଏଣୁ ନାଳ ନର୍ଦ୍ଦମା ପୁରା କଚଡା ହେଇଯାଇଛି ଆଉ।
ଘଟଣା ଆଉ। ମୋ ଗାଁ ଖଣ୍ଡକ ଗାଁ ମାନିତେ ପଡିବ। ଏଇଭଳିଆ ଆଜ୍ଞା ସଂସ୍କାରୀ ଗାଁ ମୋ ଜୀବନରେ କେବେ ଦଣ୍ଡ କରି ସବୁ ଜାଗାରେ, କିନ୍ତୁ ଏଇଭଳିଆ ଗୋଲଣ୍ଡ ଗାଁ ଖଣ୍ଡେ ଦେଖିନି ଆଜ୍ଞା।
ସଂସ୍କାରୀ ଗାଁ, ଅନୁଗୁଳ ଗାଁରେ ଏମିତି ଗୋଟିଏ ଗାଁ ଅଛି, ସବୁ ଗାଁରେ ଦେଖିବେ ସବୁ ଜାତିର ଲୋକ, କିନ୍ତୁ
ପୁଣି ଗାଁକୁ ଗାଁ ପୁଣି ଜଜ ଖଣ୍ଡେ ଭଲ ଦରକାର ନା ଆଉ ଦିଲେଶ୍ୱର ସାରେ।
ଗୋଇଲଣ୍ଡ ଗାଁ ଏମିତି ଗୋଟିଏ ଗାଁ, ଗୋଟିଏ ଜାତି ଯେ କି କ୍ଷତ୍ରିୟ 62 ଘର, ଆଉ କିଛି ନାହିଁ, ଖାଲି କ୍ଷତ୍ରିୟ 62 ଘର।
ହତା ପାଟି ଥିଲା ସାରା, ମୁଁ ଏଇଠିକି ଆଇଛି ଯେ।
ହଁ।
ମନେ ପଡିବ।
ହଁ, ହଉ ଚାଲୁ।
ଯେ କାହାକୁ ଡାକିବେ ଆଜ୍ଞା?
ଆଉ ତମ ମେହେନ୍ତ୍ରାଣିକି ନ ଡାକିଲେ କିଛି କାମ ନାହିଁ। ପୁରା ନର୍ଦ୍ଦମା ଫୁଲ ସବୁ ପହର ଦିନ ଯୋଉ ଅଚାନକ ବର୍ଷା ହେଇଛି। ଏଣୁ ଆମେ ସମୟ ନଷ୍ଟ କରିବାନି, ପିଲାମାନଙ୍କ ଉତ୍ସାହ ଭାଙ୍ଗିବାନି, ଏଣୁ ଚାଲୁ ଆକୁ।
ଯେ ମେହେନ୍ତ୍ରାଣୀ ମୋର ଗୋଟେ କି?
ଦିଟା।
ଦିଟା ନୁହେଁ।
ହଁ, ଦିଟା ଯାକ ଡାକ, ଦିଟା ହେଲେ ବଢିଆ ନା ଆଉ।
ଡାଲମାକୁ ଡାକିବି କି ଲୋନକୁ ଡାକିବି?
ଆକୁ ଡାକିବ, ଡାକ, ପ୍ରାଚୀନ ଶୈଳୀରେ ଟିକେ ଡାକିଲେ ବଢିଆ ହବ। ଆସିବେ ପଦେ ଡାକିକି ଡାକ।
ଇଏ ବିପା ଗିଲା ଯାଉ ବର୍ଷା ଗିଲା, ମୁଇଁ ତ ଟୁଙ୍ଗୁରୁ ଭବାଇ ଶଳା ଟୁଙ୍ଗୁରୁ ଭଳା କଲେ ପିଡ଼ି ପକେଇବେ। ଗିଲା ମୁଇଁ ନର୍ସ ଭାଇ ଏମସେଲ ଟଙ୍କା 15 ଲକ୍ଷ ଟଙ୍କାର କାରେ ଦିଟା ବୁଲେଟ କିଣିଛି। ଘମଣ୍ଡ ଦେଖୁଛୁ, ସୁନା ଚେନ ମୋଦି ଆଗେ 3 ଲକ୍ଷ କି 4 ଲକ୍ଷ ପିନ୍ଧେଇଛି, ଜାଣିପାରୁନୁ? ଗିଲା ମୋ ଚାରି ଗୋଟି ଖାଇ 15 ଖାଇ ଇଏ ବିପା ମୋ ଚିହ୍ନା ମିଳି କହିଥିଲ। ମୋ ଟୁକୁ ଭାଇଟା ତ ନାଇଁ, ମତେ ଟିକେ ଭଲ ଲାଗୁନି, କୁଆଡେ ଗଲା କେ? ମୋ ଭାଇଟା, ମୋ ଗୁରୁଟା। ହଉ ଥୁକ ଦେ ପ୍ରାଚୀନ। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତତେ।
ନ ଛୁଇଁଲେ ଜମା ମତେ ନିଦ ଆସେ ନା, ମନ ବୁଝେ ନା, ଭଲ ଲାଗେ ନା। ତୋତେ ନ ଦେଖିଲେ ଥରେ ଧନ ଭଲ ଲାଗେ ନା। ତୋତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା। ଡାକୁଛି ତୁମକୁ ଖୋଲିବ ବାଟକୁ। ଡାକୁଛି ତୁମକୁ ଖୋଲିବ ବାଟକୁ। ବିଦେଶରୁ ଫେରିଛି ମୁନା। ଇଏ ବୁପା ଗୋ ବୁପା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ତତେ ନ ଛୁଇଁଲେ ଜମା ମତେ ନିଦ ଆସେ ନା, ମନ ବୁଝେ ନା। ଅଳିଆ ଆହା ଅଳିଆ ହେବ ସଫା ସୁତୁରା। ଚାନ୍ଦୁଆ ଦେଲା ଦେଖାଇ ଘୁରେଇ ପିନ୍ଦରେ। ଅଳିଆ ଆହା ଅଳିଆ ହେବ ସଫା ସୁତୁରା। ଚାନ୍ଦୁଆ ଦେଲା ଦେଖାଇ ଘୁରେଇ ପିନ୍ଦରେ। ଶଙ୍କର ପାର୍ବତୀ ବିଜେ ହେବେ ଏଠି। ଶଙ୍କର ପାର୍ବତୀ ବିଜେ ହେବେ ଏଠି। କିନ୍ତୁ ଲେଖେ କରି ବନ୍ଦନା। ଘମଣ୍ଡ ଦେଖଉଛୁ ଜାଗୁଆର ପାୱାର ବାଏ। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ତତେ ନ ଛୁଇଁଲେ ଜମା ମତେ ମନ ବୁଝେ ନା, ଭଲ ଲାଗେ ନା। ନୀଳମା ସମର କୃଷ୍ଣ ଚୂଡ଼ାଲ।
କିଲୋ, କଣ ହେଲା କିଲୋ ଝିଅ?
ଦେଖିଆ ଦେଖିଆ, ଏ ଗାଁରେ କେତେ ଗଜ ଗଜ ଭେଣ୍ଡିଆ ଲୋ, ଭେଣ୍ଡିଆ ଲୋ।
ତୁଇ ରାଗିଆ ଠୁକୁରି ଝିଅ, ସକାଳ ବେଳା ଭେଣ୍ଡିଆ ଦେଖିବୁନି?
ମୁଁ କିଲୋ କହିବି ଯେ ଏ ବୟସ ଟୋକାକୁ ଦେଖିଦେଲେନି କି କେମିତି ହେଇଯାଉଛି ଲୋ।
ତ ଶିଶିର ବାପା ଖରାପ ଭାବିବେ ଲୋ।
ସତରେ ଲୋ?
ପିଲା କହିବେ, ସମୀର ବାବୁଙ୍କ ମେହେନ୍ତ୍ରାଣୀ ମାନେ ଆସିଥିଲେ ଯେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ସତରେ ଲୋ ନାନୀ?
ଖାଲି ଭେଣ୍ଡିଆ ଖୋଜୁଛନ୍ତି। ଦେଖିଲୁ ତ ବସରେ କେତେ ସାହୁ ଶାନ୍ତ ବସିଛନ୍ତି।
ସତରେ ଲୋ?
ଚାଲ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ନିହାତି ହେବ ନା।
ଆଉ ଏଇଠେ ଗୋ ସାଉଏ।
ଏଇଠେ ଗୋ ମା ସାଆନ୍ତାଣୀ।
ଏ ଶିଶିର ମାଇପ ଗୋ, ଶିଶିର ମାଇପ।
ଏ ଢାଇକିରି ଜନାର୍ଦ୍ଦନ ତାଙ୍କ ସ୍ତ୍ରୀ ଗୋ କାଳି ଶାଲିନୀ।
ଠିଆରେ ଠିଆରେ ନଇଁ ପଡିକିରି ଜୁହାର ହଉଛି ଗୋ ସାଉଏ, ସାଉଏ। ଏ ମା ମାଉସୀ, ଛୋଟ ମୁହଁରେ ବଡ କଥା ଟିକେ କହିଦେଇକି ଯାଉଛି। ଯେତେବେଳେ ଝିଅଟେ ବି ଭାଇକିନି ଆସୁଛି, ତାକୁ କେବେ ହତାଦର କରିବେନି, ନିଜ ଝିଅ ବୋଲି ଭାବିବେ। ତମକୁ ବି ଝିଅମାନଙ୍କୁ କହିଦେଇକି ଯାଉଛି, ତମେ ପିତା ଘରେ ଅଲିଅଳିଆ ବଢିକିନି ଆସିଥିଲ, କିନ୍ତୁ ଏଇଠି କାହା ମନ ନେଇ ଚଳିବାକୁ ପଡିବ। ନିଜ ଶାଶୁ ଶ୍ୱଶୁରକୁ କେବେ ହତାଦର କରିବନି, ସେମାନେ ହେଉଛନ୍ତି ପୁରା ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ ସାଉଏ। କି ଗୋ, କିଏ ଡାକ? କିଏ ଡାକ? କି ଗୋ, କିଏ? କି ଗୋ, କିଏ? କି ଗୋ, କିଏ ଡାକ? କି ଗୋ, କିଏ ଡାକ? କିଏ ଡାକ ଦେଲା ରାତି ଅଧେ?
କହୁଛି ପ୍ରସାଦ ମନେ ରଖ ସତ, କହୁଛି ପ୍ରସାଦ ମନେ ରଖ ସତ, ମୂଲ୍ୟ ତାଙ୍କର ମୋ ଚେହେରା। ଇଏ ତମେ କେଡ଼େ ନଖରା, କେଡ଼େ ନଖରା।
ଇଏ ତମେ କେଡ଼େ ବାତେରା।
ଝପରା ମାରିଆ।
ଯୋଉ ଢଙ୍ଗ ଧରିନ ଖାଲି ଗୁଳା ଖାଇଯିବ, ଖାଇଯିବ, ଖାଇଯିବ। ନିଶା ରାତ୍ରି ଗର୍ଜୁ ଅଛି ଗୋ, ନିଶା ରାତ୍ରି ଗର୍ଜୁ ଅଛି,
ନିଶା ରାତ୍ରି ଗର୍ଜୁ ଅଛି ଗୋ।
ହେଲା ସାର୍, ଜାଣିଛ ନା ଆଉ ଆମକୁ ବ୍ରେକ୍ ହବନି।
ଚତୁର୍ପାଶେ ସୈନ୍ୟ ଦଉଛି, କିଏ ଡାକୁଛି, କିଏ ଡାକୁଛି?
ଡରେ ଛାତିଟା ଧରି ଯାଉଛି, କିଏ ଡାକୁଛି?
ଆଲୋ ବ୍ରହ୍ମା ସାବିତ୍ରୀଙ୍କ ସୁତଲ, ଓ ବ୍ରହ୍ମା ସାବିତ୍ରୀଙ୍କ ସୁତ ଆଜ୍ଞା, ରାହୁ ଅଟଇ ଯେ ମୋହରି ଗୋତ୍ର, ମୁଁ ଗଛାୟତ ତୁମରି କାନ୍ତ। କଳି ଯୁଗରେ ଚନ୍ଦ୍ର ଘଣ୍ଟା ତ ଡାକେ।
ଆଲୋ ଝିଅ, ଏଇ ଗୋଇଲାଣ୍ଡ ଗାଁରେ ଏତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ଥାଉ ଥାଉ ଏଇ ସୁନୁ ପାମ୍ପୁଡ଼ି ବାପଟା ମତେ ଡାକିଛ। କହିଲା ମର୍ଦ୍ଦରାଜପୁର କି ମର୍ଦ୍ଦରାଜପୁର, ମର୍ଦ୍ଦରାଜପୁରରେ ସବୁ ମର୍ଦବା ଖାଲି ତିରିକେଇ ବୁଲିବ। କହିଲା ପୁଣି ମୁଁ ଡାକୁଛି ଚନ୍ଦ୍ର ଘଣ୍ଟା। ତମ ଯୋଉ ଚନ୍ଦ୍ର ଘଣ୍ଟା କହୁନ, ତମ ଘଣ୍ଟିରୁ ଥୁବା ଛିଡି ଯିବା ଆଜି। ଶ୍ରୀକ୍ଷେତ୍ରରେ ଲୋକନାଥ ନାଥ,
ଶ୍ରୀକ୍ଷେତ୍ରରେ ଲୋକ ନାଥ,
କୂର୍ମ ଖପୁରିରେ କାହାର ସୁତ, ମାସ ଧାଏ ତ ମାସ ଦିଏ ତ। ଚଣ୍ଡାଳ
ଭିକୁଛେ ତ ନୁହେଁ ପତିତ।
କଣ ଶ୍ରୀକ୍ଷେତ୍ରରେ ଜଗତ କଣ କହିଲା ଲୋକନାଥ ଶ୍ରୀକ୍ଷେତ୍ରରେ ହଁ।
କ୍ଷେତ୍ରରେ ଲୋକନାଥ। କୂର୍ମ ଖପୁରୀରେ କାହାର ସୁତ?
କଣ କହିଲ?
କୂର୍ମ ଖପୁରୀରେ କାହାର ସୁତ? ମାଂସ ଦିଏ ତ। ଚଣ୍ଡାଳ ନାମଟା କହିବ, କାହାର ସୁତ, ତା ପିତା ମାତା ନା କହିବ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା ପଣ୍ଡିତ। ଯାହା ମେହେନ୍ତ୍ରାଣି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ମକପୁରରେ ଜାଣ ହେଉ, ମକପୁରରେ ଜାଣ। ମକପୁରରେ ଜାଣ ହେଉ, ମକପୁରରେ ଜାଣ। ଘର ନାମ ଚଣ୍ଡାଳ ହୀନ, ସାପ ପାଇନ, ସାପ ପାଇନ। ବ୍ରହ୍ମାଙ୍କର ସୁହେଲେ ଜନ୍ମ ସାପ୍ୟ ପାଇନ। ସିଦ୍ଧର ଆମର ଚଣ୍ଡାଳ ଆଜ୍ଞା ସେ ଥିଲେ ଆଜ୍ଞା, ଉନ୍ମୁଖପୁରରେ ଆଜ୍ଞା ସେ ଭକ୍ଷଣ କରୁଥିଲେ ସେ।
ଠିକ ଅଛି। ଏ ଝିଅ ଇଏ ତମ ସ୍ୱାମୀ ନାହିଁ ତାହେଲେ ନାଇଁ?
ହଁ ଗୋ ବାପା। ମୋ ସ୍ୱାମୀ ମୋଟା ନୁହଁ।
ସେ ତ ଆଉ କହୁଛି ଆଉ ମୋ ସ୍ତ୍ରୀ ବୋଲି ଆଉ।
ହଉ, ଯଦି ସ୍ତ୍ରୀ ଭଲ କଥା, ତମେ ଉତ୍ତର ଦେଲେ ବି ମୋ ଘଇତା, ନ ଦେଲେ ବି ଘଇତା, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ତମେ ଏଇ ସୁନ ପାପଡ଼ି ପାପଡ଼ି ଆସିବନି।
କଣ କରିବି ଆଉ?
ଲାଲ ଛିଟ ବାନ୍ଧିଦେଲି।
ହଉ, ଚାଲୁ ସୁତ।
ଭାଇ ଆଇବ। ଆଲୋ ଝିଅ, କହୁଛି ମୋ ଘଇତା ନା ଅଲଗା ଆଡେ ମୋ ବାପା ହବ କେମିତି ଠିଆ ହଉଛ ତମେ? 50 ଜଣ ପ୍ରେସ କରି। ଘଇତା କହିଲା କଣ ଘମଣ୍ଡ ଦେଖାଉଛୁ? ମୁଇଁ ମଦ୍ରାସ ପୁର ଘାଇଲା ବାଘୁଣିଆ ଆଉ ମୁଁ ପୋକା ଲଙ୍ଗୁଳି କହି ହବ କଣ ନାହିଁ। କାଣ୍ଡ ସର ଆ ଦେଖିବ କେମିତି ତୁଟି ଗାଉନି ଆଉ କାଇକା ଲଢିବ। କାଇକା ଲଢିବ ଏକା, କାଟି ପକାଇବି କାମରେ ପକା, କାର୍ଯ୍ୟରେ ଦକା, କାର୍ଯ୍ୟରେ ଦକା। କାମିନୀ ଜାଣେ ତାର ମଉକା, ଏ ରାଟପ କାର୍ଯ୍ୟରେ ଦକା।
ସରେ ମାଇକିନା କହିଲା, କହିଲା କାଣ୍ଡସର ଆମେ ହଉଛୁ ମର୍ଦ, ସବୁ ମର୍ଦ, ତମେ ମର୍ଦ?
ମୁଁ ଅଭିନୟ କରୁଛି, ନାରୀ ଦେଖିବୁ ନହେଲେ।
ହଁ, ଇଏ ଦେଖ ଚାଲିବ ଆଜ୍ଞା।
ଚାଲୁ କିଶୋର, ଚାଲୁ।
କହିଲା କାଣ୍ଡସର ଗୁଣା।
ସେ ଆମ ମାଇକିନା ଗାଇଥିଲେ କାଣସର, ତମେ ହେଲେ ଗାଇ ହାତ ମର୍ଦ୍ଦରାଜପୁର ମୋର ଗାଇ ହାତ ବଢିଆ।
ନା, ମୋର ହାତରେ ପାଣି ଅଛି, ମୁଁ ଗାଇବି।
ଓହୋ, ତମେ ତାର ହଉ କାଣସର ହେବା ତ?
ହଁ।
ତାର ଗାଇବ, ମୁଁ ଡରେ ଠୁକିବି।
ତମେ ଯୋଉଦିନ ଠୁକ ତମ ଡ ଖାଲି ହବା ଦରକାର।
ଏ ବିପଦ ଦେଖୁଛ କି ଖାଲି ପୁରା ଜର ହେଇଯିବ। ହିଲ ଡିଣ୍ଡା ଛାଡୁଅଛ ରଡ଼ିଲ ଶ୍ୱଶୁର ଝିଅ ଅନା ଡିଣ୍ଡା ଛାଡୁଅଛ ରଡି ଖାଲି ଟି ଟି ଟି।
ଥାଉ ଥାଉ।
କିଲୋ ଟି ହମାରି ଦାନ୍ତ ଦେବି ମୁଛାଡ଼ି ଡିଙ୍ଗା କାମୁଡି ଡିଙ୍ଗା କାମୁଡି। ଦିହ ଝାଡ଼ି ଦେବି ମୁହିଁ ଡିଙ୍ଗା କାମୁଡି।
ତୁଇ ମତେ ଏମିତି କହୁଛ, ମୋ ଭଳିଆ ଟୋକିକୁ 5 ଫୁଟ 8 ଇଞ୍ଚ ଟୋକା ଦରକାର।
ତତେ ରେଶମି ପକେଇବା ପଡିବ। ମୋ ସେଠି ପାଇବା।
ତାକୁ ଷ୍ଟୋଲ ପକେଇବାକୁ ପଡିବ ବଚା। ସୁକୁଟା ମୁହଁର ବେଶ, ସୁକୁଟା ମୁହଁର ବେଶ, ସତ ସାପୁଡ଼ା ଖାଇବୁ ଅବଶ୍ୟ, ସ୍ୱଭାବି ଦୋଷ, ସ୍ୱଭାବି ଦୋଷ। ତତେ କରାଇବୁ ଉଠ ବସ, ଏ ଶ୍ୱଶୁର ପୁଅ, ସ୍ୱଭାବି ଦୋଷ।
କହିଲା ମୋ ଭଳିଆ 6 ଫୁଟ ମାଇକିନାକୁ ଏମିତି ଟୋକା ଦରକାର। କ୍ଷୀରେ ତମେ ଯେଡ଼େ ବଡ଼ ଗାଡ଼ି ହେଇଥାଅ, ସେ ଏରୋପ୍ଲେନ ଚଲେଇବା ପାଇଁ ହେଲେ ସେ ଗୋଟେ ଡ୍ରାଇଭର ଦରକାର। ଡ୍ରାଇଭରର ଚାବିଟା କେଡ଼େ କିରେ? ଏଡ଼ିକି।
କାମ ଦବନି।
ତମର ଯେଡ଼ିକି ହେଇଥାଉ, ମୋର ଏଡ଼ିକି।
କାମ ଦବନି।
ମାରିଦେବି ତମ ନାହିଁ କୁଟା। ସରେ ଅନୁପ୍ରାସ ଥିଲା କାଣ୍ଡସର, କାଣ୍ଡସର ର ଲାଷ୍ଟ ଗାଇବା। ସେ ତ ହାତ ଶିଖିକି ଗାଉଛି ଗାଉଛି ଠୁରିଆ ହେଇନି। ଗିଲ ରଣଚଣ୍ଡୀ ରୂପ ଧରଲ।
ଆଜି କଞ୍ଚା ଖାଲି।
ଆଜ୍ଞା, କେତେଟା ର ଯାଉଛି ଖାଲି ଅଣଧନ୍ତୁ ଆଜ୍ଞା। ରଣଚଣ୍ଡୀ ରୂପ ଧର ଖାଲି ଟିଲେଶ୍ୱର ସାରା ଖାଲି ମଝିରେ ଛଣ ମାନେ ଛନ୍ଦି ଦେଲେ ଖାଲି ଖାଇକି ଝୁଳି ଦେଲେ।
ଆସ, ମତେ ଛୁଣି ଦିଅ, ମୋ ପଛଟାକୁ ଖାଇବେ।
ତମେ ସେ କେତେ ଦିନ ତମେ ଦୁର୍ଭିକ୍ଷ ହେଲେ ବାସ ଆଉ କିଛି ନାହିଁ।